ମା ହେଉଛନ୍ତି ମା ଯଶୋଦା। କାହିଁକି ଦେବକୀ 10 ମାସ ଗର୍ଭରେ ଧରି ନିରାଶ ହେଲେ ଆଉ ଯଶୋଦା କଣ ପାଇଁ କୋଳରେ ପାଇଲେ? ଗର୍ଭେ ଧଇଲା 10 ମାସ ଦେବକୀ ହୋଇଲା ନିରାଶ।
ଗୋବିନ୍ଦ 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 ପଟୁ ଗଳୁଛି ମକରନ୍ଦ।
ଯଶୋଦା କଲା କେଉଁ କୋଳେ ପାଇଲା
ଗୋବିନ୍ଦ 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 ପଟୁ ଗଳୁଛି ମକରନ୍ଦ।
ମାତାଙ୍କୁ ଯେବେ ଦୟା କଲେ ବ୍ରହ୍ମା ଶଙ୍କର ନ ପାରିଲେ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆନନ୍ଦେ ଗଲା ହରି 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 କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
କୃଷ୍ଣ ଚରଣେ ହୁଅ ଦାସ, କୃଷ୍ଣ ଚରଣେ ହୁଅ ଦାସ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁଜନେ ବୃନ୍ଦାବନେ ବସ, କୃଷ୍ଣ ଚରଣେ ହୁଅ ଦାସ। ହରି
ଗୋବିନ୍ଦ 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 ଗୋବିନ୍ଦ, ପଟୁ ଗଳୁଛି ମକରନ୍ଦ, ପଟୁ ଗଳୁଛି ମକରନ୍ଦ, ପଟୁ ଗଳୁଛି ମକରନ୍ଦ।
बोल वृंदावन बिहारी लाल की जय। प्रेम से बोलो श्री राधे राधे श्याम। ମୋର କହିବାର ତାତ୍ପର୍ଯ୍ୟ, ଭଗବାନ ହେଉଛନ୍ତି ଭାବଗ୍ରାହୀ। ତାଙ୍କୁ ଯଦି ଆମେ ଭାବ ଦେବା, ତାହେଲେ ଆମର ଅଭାବ କେବେ କରିବେ ନାହିଁ। ଭଗବାନ କହନ୍ତି, ଲକ୍ଷ୍ମୀ ଯେ ମୋହର ଘରଣୀ, ମୋହର ଭାଇ ହଳପାଣି, ବ୍ରହ୍ମା ଯେ ମୋହର ନନ୍ଦନ, ତହିଁନ ରସେ ମୋର ମନ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭଗବାନ ହେଉଛନ୍ତି ଭକ୍ତର ଭାବରେ ବନ୍ଧା। ଯଦି ଆମେ ଟିକେ ଭଗବାନଙ୍କୁ ଦେଇଥିବା, ଯେମିତି ଦେଇଥିଲେ କିଏ? ମା ଦ୍ରୌପଦୀ। ସମସ୍ତେ ଜାଣିଥିବେ, ଗୋଟେ ଦିନ କଣ ହେଇଛି, ଅଷ୍ଟପାଟ ବଂଶୀ ଦ୍ରୌପଦୀ ଥିଲେ ଦ୍ୱାରିକାପୁରରେ। ଆଉ ଅଷ୍ଟପାଟ ବଂଶୀ ଦ୍ରୌପଦୀକୁ ବହୁତ ଅହଙ୍କାର କରନ୍ତି। କଣ ପାଇଁ ନା କୃଷ୍ଣ ବହୁତ ପ୍ରେମ କରନ୍ତି ଦ୍ରୌପଦୀକୁ। ଟିକେ କଣ ହେଲେ, ଦ୍ରୌପଦୀ ଟିକେ ମୋର ବସ୍ତ୍ରଟା ଆଣ ତ ଭଉଣୀ, ଟିକେ କୋଠ ଗୁଡ଼ାଟା ଆଣ ତ ଭଉଣୀ। ତ ନଣନ୍ଦ ଆଉ ଭାଉଜ ଭିତରେ ଟିକେ ପଡ଼େ ନାହିଁ ନା, ତ ଅଷ୍ଟପାଟ ବଂଶୀ ମନରେ ଅହଙ୍କାର କରନ୍ତି ନା କଣ, ଆମେ ଆଠ ଆଠ ଜଣ ସ୍ତ୍ରୀ ଥାଉ ଥାଉ ଖାଲି ଭଉଣୀ ଭଉଣୀ ହଉଛନ୍ତି, ଟିକେ କଣ ହେଲେ ଖାଲି ଭଉଣୀକୁ ଡାକୁଛନ୍ତି। ତ ଭଗବାନ ମନରେ ଅନ୍ତର୍ଯାମୀ ନା, ସେ ମନରେ ଭାବିଲେ, ଆରେ ମୋ ଭକ୍ତକୁ ଏମାନେ ଏତେ ଅହଙ୍କାର, ଠିକ ଅଛି, ଆଜି ୟାଙ୍କର ଉଚିତ ଶିକ୍ଷା ଦେବି, ମୋ ଭକ୍ତ ମୋ ପାଇଁ କଣ କରିପାରେ। ତ ଭଗବାନ ଜାଣି ଶୁଣି ଗଲାବେଳେ ଏରୁଣ୍ଡିରେ ଟିକେ ଝୁଣ୍ଟି ପଡ଼ିଲେ ଆଉ କହିଲେ, ମରିଗଲି ମରିଗଲି ମରିଗଲି, କିଏ କୋଉଠି ଅଛ, ଧାଇଁ ଆସ ଧାଇଁ ଆସ। ଅଷ୍ଟପାଟ ବଂଶୀ ଦ୍ରୌପଦୀ ମଧ୍ୟ ସାମ୍ନାରେ ଅଛନ୍ତି, କିନ୍ତୁ ସେତିକି ବେଳେ ସିଏ ଏକ ବସ୍ତ୍ରୀ ଥିଲେ। ଯେତେବେଳେ ଗୋଟେ ନାରୀ ପୁରୁଷକୁ 7 ଦିନ ପାଇଁ ଛୁଇଁ ପାରେ ନାହିଁ, ଋତୁସ୍ରାବ ଥିଲେ ଯଦି ଛୁଇଁବେ ତାଙ୍କୁ ନରକ ଭୋଗ ହୋଇଯିବ। ତେଣୁ ଯେତେବେଳେ କୃଷ୍ଣ ଆଜି ଜାଣି ଶୁଣି କରିଛନ୍ତି ନା ଲୀଳା, ତ ଯେତେବେଳେ ଝୁଣ୍ଟି ପଡି ଯାଇଛନ୍ତି ଆଉ ଡାକୁଛନ୍ତି, ଆରେ ମୁଁ ମରିଗଲି ମରିଗଲି, କିଏ କୋଉଠି ଅଛ, ଟିକେ ଧାଇଁ ଆସ। ଅଷ୍ଟପାଟବଂଶୀ ଆସି ଦେଖିଲେ, ଆରେ କୃଷ୍ଣ ଝୁଣ୍ଟି ପଡି ଖଣ୍ଡିଆ ହେଇଯାଇଛନ୍ତି ଆଉ ତାଙ୍କ ଶରୀରରୁ ରକ୍ତ ବୋହି ଯାଉଛି। ତ ସମସ୍ତେ କହିଲେ, ଆରେ ଚିରା କପଡ଼ା ଖଣ୍ଡେ ଆଣରେ, ଚିରା କପଡ଼ା ଖଣ୍ଡେ ଆଣ। ରାଜବାସରେ ଚିରା କପଡ଼ା ଆସିବ କୋଉଠୁ? ସମସ୍ତେ ଚିରା କପଡ଼ା ଖୋଜିବାରେ ଅଷ୍ଟପାଣ୍ଡବଂଶୀ ଚାଲିଗଲେ, କିନ୍ତୁ।